କିଛି କଥା ଏପରି ଥାଏ ଯାହାକୁ କହୁଥିବା ମଣିଷ ତ ଭୁଲିଯାଏ, କିନ୍ତୁ ଶୁଣିଥିବା ମଣିଷ କେବେ ଭୁଲି ପାରିନଥାଏ। ସେହି ସମ୍ପର୍କଠାରୁ ଦୂରେଇ ଯିବା ଭଲ, ଯେଉଁ ସମ୍ପର୍କକୁ ଦୁନିଆ ସାମ୍ନାରେ ଲୁଚେଇବାକୁ ପଡ଼େ। ସୁନ୍ଦରତା ଆଖିକୁ ସୁନ୍ଦର ଲାଗେ, କିନ୍ତୁ ଉତ୍ତମ ସ୍ୱଭାବ ହୃଦୟକୁ ସୁନ୍ଦର ଲାଗେ। ଆବଶ୍ୟକ ଠାରୁ ଅଧିକ ମିଳିଗଲେ ତାକୁ ଭାଗ୍ୟ କୁହାଯାଏ। ଆବଶ୍ୟକ ଠାରୁ ଅଧିକ ହରେଇ ଦେଲେ ତାକୁ ଦୁର୍ଭାଗ୍ୟ କୁହାଯାଏ। ଆଉ ଅଳ୍ପ ପାଇ ସନ୍ତୁଷ୍ଟ ରହିଲେ ତାକୁ ସୌଭାଗ୍ୟ କୁହାଯାଏ। କୋକେଇରେ ଶବ ଗଲେ ଦେଖିବା ପାଇଁ ଏମିତି ଭିଡ଼ ହୋଇଯାଏନି। ସମସ୍ତେ ଖରାପ ମଣିଷ ହୋଇଥାନ୍ତି ଯେଉଁ ପର୍ଯ୍ୟନ୍ତ ମଣିଷର ଶେଷ ନିଶ୍ୱାସ ସରେନି। ଏକୁଟିଆ ଚାଲିବାର ସାହସ ରଖିଥାଅ, କାରଣ ଦୁନିଆ ମାଗଣାର ଜ୍ଞାନ ଦିଏ, କିନ୍ତୁ ବିନା ମୂଲ୍ୟରେ ସାଥ ଦିଏନି। ସ୍ୱାର୍ଥପର ମଣିଷ ସହ ରହିବାରେ ବି କିଛି ଲାଭ ଲୁଚିକି ଥାଏ। ଏହି କପଟି ଦୁନିଆକୁ ଦର୍ଶନ କରିବାରେ ତାଙ୍କ ସାହାଯ୍ୟ ମିଳିଯାଏ। କିଛି ଛାତିର ଯନ୍ତ୍ରଣା ଏମିତି ଥାଏ ଯାହା କାହାକୁ ବାଣ୍ଟି ହୁଏ ନାହିଁ। ଠିକ୍ ଭୁଲ ବିଚାର ନ କରି ରାଗିକି କହୁଥିବା ମଣିଷକୁ ସବୁ କଥା ଶସ୍ତା ଲାଗେ, କିନ୍ତୁ କେବଳ ଶୁଣିଥିବା ମଣିଷ ହିଁ ଜାଣେ କଷ୍ଟ ହେଉଥିବା କଥାର ଦାମ କେତେ। ଭାଙ୍ଗିଯାଏ ଅନେକ ସମ୍ପର୍କ କିଛି ଦୁର୍ବଳ ପରିସ୍ଥିତି ପାଇଁ, କାରଣ ମଣିଷ ସବୁବେଳେ ବି ଭୁଲ ହୋଇନଥାଏ। ଯେତେବେଳେ କେହି ଅତି ନିଜର ଆପଣଙ୍କୁ ଦୋଷୀ ବୋଲି ମାନି ସାରିଛି, ଆପଣ ଚେଷ୍ଟା କରିପାରିବେ ବୁଝେଇବା ପାଇଁ, କିନ୍ତୁ ଯଦି ସେ ବୁଝିବାକୁ ହିଁ ଚାହୁଁନି, ଏହାର ଅର୍ଥ ସମ୍ପର୍କ ହିଁ ଭୁଲ ମଣିଷ ସହ ହୋଇଯାଇଛି। ଯେଉଁ ପ୍ରେମରେ ସ୍ୱାର୍ଥ, ସର୍ତ୍ତ ଆଉ ମିଛ ଏଇ ତିନୋଟି ଜିନିଷ ନଥାଏ, କେବଳ ସେହି ପ୍ରେମ ହିଁ ସଚ୍ଚା ପ୍ରେମ ହୋଇଥାଏ। ଲୋକ କୁହନ୍ତି କଳିଯୁଗ ଆସିଗଲା, କିନ୍ତୁ ଏଇ ଯୁଗକୁ ଆଣିଲା କିଏ? ନାରୀ ନିଜର ଲାଜ ଆଉ ସୀମା ଭୁଲିଗଲେ, ପୁରୁଷ ନିଜର ସଂସ୍କାର ଭୁଲିଗଲେ, ଗୁରୁ ନିଜର ଧର୍ମ ଭୁଲିଗଲେ, ଆଉ ମଣିଷ ନିଜର ମାନବିକତା ଭୁଲିଗଲେ। ଭିଡ଼ିଓଟି ଯଦି ଆପଣଙ୍କୁ ସତରେ ଭଲ ଲାଗୁଥାଏ, ଲାଇକ୍ଟେ କରିନିଅନ୍ତୁ। କିଛି କଥା ଥିଲେ ନିଜର ମତାମତକୁ କମେଣ୍ଟ ସେକ୍ସନରେ ରଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।